ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ସହିତ ବୈଠକରେ ଅନ୍ୟ ଆଗୁଆ ରାଜ୍ୟ ସହିତ ସମକକ୍ଷ ପାଇଁ ଓଡ଼ିଶା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି। ଏପଟେ ପୋଷଣ, ସ୍ୱାସ୍ଥ୍ୟ ଏବଂ ମୁଣ୍ଡପିଛା ଆୟ ଓ ଜିଡିପି ବୃଦ୍ଧି ପାଇଁ ଏସଡିଜି ମନିଟରିଂ ୟୁନିଟ୍ ଗଠନ ପାଇଁ ରାଜ୍ୟକୁ ନୀତି ଆୟୋଗଙ୍କ ପରାମର୍ଶ। ଏଥର ପଞ୍ଚାୟତ ଭୋଟ ଦେବେ 2 କୋଟି 63 ଲକ୍ଷ ଭୋଟର। ଗତଥର ଅପେକ୍ଷା ଏଥର ବଢ଼ିଛନ୍ତି ପ୍ରାୟ 2 ଲକ୍ଷ ଭୋଟର। ସର୍ବଦଳୀୟ ବୈଠକ ପରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା। ସପ୍ତାହେ ଧରି ଜୀବନ ସହ ସଂଘର୍ଷ ପରେ ଚାଲିଗଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ବେଙ୍ଗାଲୁରୁ କମାଣ୍ଡ ହସ୍ପିଟାଲରେ ପରଲୋକ। ଗତ 8ରେ କୁନ୍ନୁର ଚପର କ୍ରାସରେ ହୋଇଥିଲେ ଗୁରୁତର ଆହତ। ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସହିତ 13 ଜଣଙ୍କର ହୋଇଥିଲା ମୃତ୍ୟୁ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲାଇ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କୁ ନେଇ 4 ଜଣିଆ ଟିମ୍ ଗଠିତ। ପୁରୀ ସଦର ଥାନା ଅଞ୍ଚଳର ଏକ ପୋଖରୀରୁ ମିଳିଥିଲା ଚିତ୍ତରଞ୍ଜନଙ୍କ ମୃତଦେହ। ଅପରାଧ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସଂଗଠିତ ଅର୍ଥନୈତିକ ନିଶାଦ୍ରବ୍ୟ ଅପରାଧ ଅନୁସନ୍ଧାନ ଲାଗି କଟକ, ଭୁବନେଶ୍ୱରରେ ଖୋଲାଯିବ ସ୍ୱତନ୍ତ୍ର ଅପରାଧ ଅନୁସନ୍ଧାନ ଶାଖା। କମିଶନରେଟ୍ ପୋଲିସ ଅଞ୍ଚଳରେ ଆଉ 3 ନୂଆ ଥାନା ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ପ୍ରବେଶ ଉପରେ ରୋକ ଲଗାଇବାକୁ ତତ୍ପର ପ୍ରଶାସନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ସୀମାନ୍ତ ଜିଲ୍ଲା ଉପରେ କରାଯାଉଛି ଅଧିକ ଫୋକସ୍। ସର୍ଭେଲାନ୍ସ, ଟିକାକରଣ ଏବଂ ଜେନମ୍ ସିକ୍ୱେନ୍ସକୁ ଗୁରୁତ୍ୱ। ରୋହିତ ଶର୍ମାଙ୍କ ସହ ବିବାଦ ଖବରକୁ ଖଣ୍ଡନ କଲେ କୋହଲି। ପ୍ରେସମିଟ୍ କରି କହିଲେ, ଖେଳିବି ଦକ୍ଷିଣ ଆଫ୍ରିକା ଗସ୍ତରେ ଦିନିକିଆ ସିରିଜ୍। ବିଶ୍ରାମ ପାଇଁ ବିସିସିଆଇକୁ କହିନଥିଲି। ଚୟନକର୍ତ୍ତା ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିପାଇଁ ମୁଁ ପ୍ରସ୍ତୁତ। ମାଲକାନଗିରି ଗୋବିନ୍ଦପାଲି ବିଦ୍ୟାଳୟର ପରିସରରେ ବୁଲିଲେ ଭାଲୁ। ସିସିଟିଭିରେ କଏଦ ହେଲା 3ଟି ଭାଲୁ ବୁଲୁଥିବାର ଦୃଶ୍ୟ। ବନ ବିଭାଗକୁ ଖବର ଦେଲେ ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ ପାଖକୁ ଭାଲୁ ଆସୁଥିବାରୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି।